ନମସ୍କାର। 2019 ପାଇଁ ମହାଲଢେଇ ରଣକ୍ଷେତ୍ର ପାଲଟିଛି ଓଡ଼ିଶା। 21 ଲୋକସଭା ଓ 147 ବିଧାନସଭା ଆସନ। ଟିକେଟ ଘୋଷଣା ପରେ ସବୁଠି ଜୋରଦାର ଟକ୍କର। ଶଙ୍ଖ, ହାତ ଆଉ ପଦ୍ମର ଏ ଲଢ଼େଇରେ ବଡ଼ ପ୍ରଶ୍ନ, କେଉଁ ଦଳ, କେଉଁ ଚିହ୍ନ ଆଉ କେଉଁ ପ୍ରାର୍ଥୀ, ହେଭିୱେଟ୍ ନା ନୂଆ ମୁହଁ? ଜନତାଙ୍କ ଆଗରେ କ'ଣ ରହିବ ମୁଖ୍ୟ ପ୍ରସଙ୍ଗ? ଏସବୁର ବିଶ୍ଳେଷଣ କରିବା ପାଇଁ ସାଧାରଣ ନିର୍ବାଚନକୁ ନେଇ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବ୍ୟାଟେଲ ଗ୍ରାଉଣ୍ଡ 2019। ବ୍ୟାଟେଲ ଗ୍ରାଉଣ୍ଡ 2019ରେ ଏଥର ଦେଖିବା ରାଜ୍ୟର କେତେକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ପଲିଟିକାଲ ଫାଇଟ୍। ପ୍ରଥମେ ଦେଖିବା ସେହି ଅଞ୍ଚଳର ନିର୍ବାଚନୀ ହାଲଚାଲ, ଯେଉଁଠାରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ରାଜ୍ୟ ରାଜନୀତିର ଜଣେ ଶୀର୍ଷସ୍ତରର ନେତା। ଦୁଇ ଦଶନ୍ଧିରୁ ଅଧିକ ରାଜନୈତିକ ଜୀବନ, ଥରେ ଲୋକସଭା, ଥରେ ରାଜ୍ୟସଭା, ଦୁଇ ଦୁଇ ଥରର ସାଂସଦ, କିନ୍ତୁ ଏଯାଏଁ ଅଧୁରା ରହିଛି ବିଧାୟକ ହେବାର ସ୍ୱପ୍ନ। ଆମେ କହୁଛୁ ପୂର୍ବତନ କଂଗ୍ରେସ ନେତା ତଥା ଏବେ ବିଜେଡିରୁ ରାଜ୍ୟସଭା ସାଂସଦ ଥିବା ସମ୍ବାଦ ଖବରକାଗଜର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା। ଗଲାଥର ମାତ୍ର 605 ଭୋଟ ପାଇଁ ତାଙ୍କଠାରୁ ଖଣ୍ଡପଡ଼ା ଆସନ ଛଡ଼ାଇ ନେଇଥିଲା ବିଜେଡି। ଏଥର ସେହି ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବ୍ୟକ୍ତିଗତ ଭୋଟ ବ୍ୟାଙ୍କ ସାଙ୍ଗକୁ ବିଜେଡିର ସଂଗଠନ କ'ଣ ଏଥର ସୌମ୍ୟଙ୍କୁ ଖଣ୍ଡପଡ଼ା ମୁକୁଟ ଦେବ? ବିରୋଧୀ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଶାସକ ଦଳର ପୂର୍ବତନ ନେତାମାନେ ହେବେ କେତେ ବଡ଼ ଚ୍ୟାଲେଞ୍ଜ, ଦେଖିବା ଏ ରିପୋର୍ଟରେ। ପୂରଣ ହେବ କି ସମ୍ବାଦ ସମ୍ପାଦକଙ୍କ ସ୍ୱପ୍ନ? ରାଜ୍ୟସଭା ସାଂସଦଙ୍କୁ ମିଳିବ କି ବିଧାନସଭା ଏଣ୍ଟ୍ରି? ଏଥର ଖଣ୍ଡପଡ଼ାରୁ ଜିତିବେ ତ ସୌମ୍ୟରଞ୍ଜନ? ପ୍ରଥମେ କଂଗ୍ରେସ, ପରେ ଆମ ଓଡ଼ିଶା ପାର୍ଟି, ଆଉ ଏବେ ବିଜୁ ଜନତା ଦଳ। ଖଣ୍ଡପଡ଼ା ମଇଦାନକୁ ପୁଣି ଥରେ ଓହ୍ଲାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏଥର ଶଙ୍ଖ ଚିହ୍ନ। ଗଲା ଦୁଇଥର ଯାକ ବିଜେଡି ପ୍ରାର୍ଥୀଙ୍କ ଠାରୁ ହିଁ ପରାସ୍ତ ହୋଇଥିଲେ ସୌମ୍ୟରଞ୍ଜନ। 2009ରେ ସୌମ୍ୟଙ୍କ ସାମ୍ନାରେ ଥିଲେ ବିଜେଡିର ସିଦ୍ଧାର୍ଥ ଶେଖର ସିଂ। ଭୋଟ ବ୍ୟବଧାନ ଥିଲା ପ୍ରାୟ 16,000, କିନ୍ତୁ 2014ରେ ତ ହୋଇଥିଲା କଡ଼ା ଟକ୍କର। ବିଜୟ ଯେମିତି ଅଳ୍ପକେ ଖସି ଯାଇଥିଲା ସୌମ୍ୟରଞ୍ଜନଙ୍କ ହାତରୁ। ମାତ୍ର 605 ଭୋଟ ପାଇଁ ବିଧାୟକ ହେବାରୁ ହୋଇଥିଲେ ବଞ୍ଚିତ। ସେଥର ବିଜେଡି ପ୍ରାର୍ଥୀ ଥିଲେ ଅନୁଭବ ପଟ୍ଟନାୟକ, କିନ୍ତୁ ଏଥର ବାଜି ପୁରା ଓଲଟା। ଯେଉଁ ଦଳଠାରୁ ହାରିଥିଲେ ସୌମ୍ୟରଞ୍ଜନ, ସେ ଏଥର ସେହି ଦଳରେ, ଆଉ 2009ରେ ଯେଉଁ ପ୍ରାର୍ଥୀ ତାଙ୍କୁ ହରାଇଥିଲେ ସେ ଏବେ ବିରୋଧୀ ଦଳରେ। ତେବେ ସୌମ୍ୟଙ୍କ ପାଇଁ ଏଥର କର ବା ମର ସ୍ଥିତି। ଗୋଟିଏ ପଟେ ସୌମ୍ୟରଞ୍ଜନଙ୍କ ବ୍ୟକ୍ତିଗତ ଭୋଟ ବ୍ୟାଙ୍କ, ତା ସାଙ୍ଗକୁ ବିଜେଡିର ସଂଗଠନ ଏଥର ଖଣ୍ଡପଡ଼ାରେ ଲଗାତାର ତୃତୀୟ ଥର ପାଇଁ ଶାସକ ଦଳକୁ ଦେଇପାରେ ବିଜୟ।
ଖଣ୍ଡପଡ଼ା ପଠାଣି ସାମନ୍ତଙ୍କ ମାଟିର ପ୍ରତିନିଧି ହେବା ପରେ ଗୋଟିଏ ଅଭିଳାଷ ଅଛି। ସେ ଅଭିଳାଷକୁ ପୂରଣ କରିବା ପାଇଁ ଥରଟିଏ ନିର୍ବାଚିତ ହେବା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସୁଯୋଗଟି ମୋତେ ଦେଇଛନ୍ତି, ସେଥି ତାଙ୍କୁ କୃତଜ୍ଞତା ଜଣାଉଛି। ମୋର ସୁଯୋଗ୍ୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ମଧ୍ୟ ଏ କଥା ମୁଁ ବୁଝେଇ ଦେଇଛି। ଏଥିରେ ଆମ ଭିତରେ କହିଲେ ବିବାଦର ପ୍ରଶ୍ନ ହିଁ ଉଠୁନାହିଁ। ମୋର ଯଦି ବିଜୁ ଜନତା ଦଳ ଗତଥର 61,000 62,000 ଭୋଟ ପାଇଥିଲା, ମୁଁ 61,500 ଭୋଟ ପାଇଥିଲୁ। ଆମେ ଦୁଇ ଦଳ ମିଶିଛୁ, ଅନ୍ୟ ଦଳମାନଙ୍କର ଭୋଟ ସଂଖ୍ୟା ବିଶେଷ କିଛି ନାହିଁ। ସେଥିରେ ଯଦି କହିବେ ଯେ ଭୋଟରମାନେ ମୋତେ ପ୍ରତ୍ୟାଖ୍ୟାନ କରିବେ, ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବା ସାର ହେବ।
ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ଖଣ୍ଡପଡ଼ା ବିଧାନସଭା ଆସନ ପାଇଁ ଟିକେଟ୍ ଦେବା ପରେ ଖଣ୍ଡପଡ଼ା ବିଜେଡିରେ ଅସନ୍ତୋଷ ଦେଖାଦେଇଥିଲା। କିନ୍ତୁ ସୌମ୍ୟ ସେ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଅନେକ ସ୍ତରରେ ସଫଳ ହୋଇଛନ୍ତି। 2014 ମସିହାରେ ସୌମ୍ୟଙ୍କୁ ପରାସ୍ତ କରିଥିବା ବିଧାୟକ ଅନୁଭବ ପଟ୍ଟନାୟକ ଏବଂ ଭାପୁର ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା ଏବଂ ଅସନ୍ତୋଷ କର୍ମୀ ଓ ନେତାଙ୍କୁ ନିଜ ସପକ୍ଷରେ ଆଣି ସୌମ୍ୟ ଏବେ ବଡ଼ ଦଳରେ ପରିଣତ ହୋଇଛନ୍ତି ଖଣ୍ଡପଡ଼ାରେ। ତେବେ ଦେଖିବାକୁ ବାକି ରହିଲା ସୌମ୍ୟଙ୍କୁ ଆଗାମୀ ଦିନରେ ବିରୋଧୀମାନେ କିଭଳି ଚ୍ୟାଲେଞ୍ଜ ଦେଉଛନ୍ତି ନା ସୌମ୍ୟ ଏଠାରୁ ବିଜୟ ହେଉଛନ୍ତି।
କିନ୍ତୁ ଖଣ୍ଡପଡ଼ା ବିଜେଡିର ଆଉ ଜଣେ ନେତା ଦୁଷ୍ମନ୍ତ ସ୍ୱାଇଁଙ୍କୁ ବୁଝାଇବାରେ ବିଫଳ ହୋଇଛନ୍ତି ସୌମ୍ୟ। ଶଙ୍ଖରୁ ଟିକେଟ ଆଶାୟୀ ଥିବା ଦୁଷ୍ମନ୍ତ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ଏଥିସହ ବିଜେପି ପକ୍ଷରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ପୂର୍ବତନ ବିଧାୟକ। ପଦ୍ମରୁ ଲଢୁଛନ୍ତି 2009ରେ ସୌମ୍ୟଙ୍କୁ ହରାଇଥିବା ସିଦ୍ଧାର୍ଥ ଶେଖର ସିଂ। ରାଜ ପରିବାର ଦାୟାଦ ଭାବେ ତାଙ୍କୁ ପୁଣି ଥରେ ଖଣ୍ଡପଡ଼ାବାସୀଙ୍କର ସମର୍ଥନ ମିଳିବ ବୋଲି ଦୃଢ଼ ନିଶ୍ଚୟ ଅଛନ୍ତି ସିଦ୍ଧାର୍ଥ।
ମୋର ଲଢ଼େଇ ଡାଇରେକ୍ଟ ବିଜୁ ଜନତା ଦଳ ସାଙ୍ଗରେ ହେବ ଏବଂ ମୁଁ ବିପୁଳ ଭୋଟ ଜିତିବି। ବର୍ତ୍ତମାନ ଖଣ୍ଡପଡ଼ାରେ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି ହୋଇଛି, ଜଣେ ବାହାର ଲୋକକୁ ଟିକେଟ୍ ଦିଆଯାଇଛି, ସିଏ ଏଠି ଖଣ୍ଡପଡ଼ା ରାଜ କରିବେନି, ସେଠି କେନ୍ଦୁଝର ରାଜ କରିବେ ଏଠି।
ପ୍ରତ୍ୟେକ ଅଞ୍ଚଳରେ ଲୋକଙ୍କର ଯେଉଁ ସ୍ୱତଃ ଛୁଟୁଛି, ତାହା ନିଶ୍ଚିତ ଭାବରେ ଇଙ୍ଗିତ କରୁଛି ଆଗାମୀ ଦିନରେ ଖଣ୍ଡପଡ଼ାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଭାରତୀୟ ଜନତା ପାର୍ଟିର ସରକାର ଆସିବ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଆସିବ।
ସେପଟେ ବସନ୍ତ ମହାରଣାଙ୍କୁ ମିଳିଛି କଂଗ୍ରେସ ଟିକେଟ। ସୌମ୍ୟରଞ୍ଜନ ହାତ ଛାଡ଼ିବା ପରେ ଖଣ୍ଡପଡ଼ାରେ ଅପେକ୍ଷାକୃତ ଦୁର୍ବଳ ହୋଇପଡ଼ିଥିବା କଂଗ୍ରେସ ସଂଗଠନକୁ ଏକାଠି କରି କଡ଼ା ଟକ୍କର ଦେବାକୁ ବସନ୍ତ ଚଳାଇଛନ୍ତି ଜୋରଦାର କସରତ।
ବୃଦ୍ଧ ଲୋକ ଆଜି ପର୍ଯ୍ୟନ୍ତ ଏତେ ଭତ୍ତା ପାଇପାରୁନି, କିନ୍ତୁ ଯୁବକ ଲୋକ ଭତ୍ତା ପାଉଛି। ବୃଦ୍ଧ ଲୋକଙ୍କୁ ଭତ୍ତା ଆଉ ବିଧବା ଲୋକଙ୍କୁ ଭତ୍ତା ଆଉ କୃଷକ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ ସେମାନଙ୍କୁ ଭତ୍ତାର ବନ୍ଦୋବସ୍ତ କରିବା ପାଇଁ ଆମ କଂଗ୍ରେସ ପ୍ରତିବଦ୍ଧ ମାନେ ନେଇଛି। ତେଣୁ ଆମେ ଅଟୋମେଟିକ୍ ସେମାନଙ୍କୁ ସାହାଯ୍ୟ କଲେ ଅଟୋମେଟିକ୍ ସେମାନେ ଆମକୁ ଆକ୍ସେପ୍ଟ କରିବେ ଆଉ ଅନ୍ୟ ଦଳକୁ ପ୍ରତ୍ୟାଖ୍ୟାନ କରିବେ।
ସ୍ୱାଧୀନତା ପରଠାରୁ ଦୀର୍ଘ 36 ବର୍ଷ ଧରି ରାଜବଂଶ ଦଖଲରେ ରହିଛି ଖଣ୍ଡପଡ଼ା ଆସନ। ରାଜା ହରିହର ସିଂ ମର୍ଦ୍ଦରାଜ 16 ବର୍ଷ, ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ 15 ବର୍ଷ ଓ ସିଦ୍ଧାର୍ଥ ଶେଖର ସିଂ 5 ବର୍ଷ ପାଇଁ ରହିଛନ୍ତି ବିଧାୟକ। କିନ୍ତୁ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ରାଜ୍ୟ ରାଜନୀତିର ଶୀର୍ଷ ସ୍ତରରେ ରହିବା ସହ ଦୁଇଥର ସବୁ ଦମ ଲଗାଇ ମଧ୍ୟ ଖଣ୍ଡପଡ଼ା ବିଜୟ କରିବାରେ ସଫଳ ହୋଇନାହାନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ନୟାଗଡ଼ ଖଣ୍ଡପଡ଼ାରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଯାଜପୁର ଜିଲ୍ଲା କୋରାଇ ଆସନରୁ ଲଗାତାର 6 ଥର ବିଧାୟକ ହୋଇଥିଲେ ଟାଣୁଆ ନେତା ଅଶୋକ ଦାସ। ଆଉ ତାଙ୍କ ପୁଅ ମଧ୍ୟ ପାଲଟିଛନ୍ତି ଜିଲ୍ଲା ଓ ରାଜ୍ୟ ରାଜନୀତିର ଜଣେ ପ୍ରଭାବଶାଳୀ ଚେହେରା। ଆମେ କହୁଛୁ ଯାଜପୁରରୁ ଲଗାତାର ଦୁଇଥର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ କଥା। ବିଜେଡିର ବଡ଼ ଚେହେରା, ତାଙ୍କ ଆସନ ଯାଜପୁର ଗଲା 2 ଦଶନ୍ଧି ହେଲା ରହିଛି ଶାସକ ଦଳର ଦୁର୍ଗ। ଗତଥର ତ ରେକର୍ଡ ସଂଖ୍ୟକ ଭୋଟ ପାଇବା ସହ ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ବବି। ଗଲା 5 ବର୍ଷ ଭିତରେ କିନ୍ତୁ ବଦଳି ଯାଇଛି ଗଣିତ। ପଞ୍ଚାୟତ ନିର୍ବାଚନରେ ଚମତ୍କାର ପ୍ରଦର୍ଶନ କରି ବିଜେପି ବବିଙ୍କ ଆଗରେ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଯାଜପୁର ମଇଦାନରେ ଏଥର ବିଜେପିର ମଙ୍ଗ ଧରିଛନ୍ତି ଦଳର ଜିଲ୍ଲା ସଭାପତି ଗୌତମ ରାୟ। କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ନନ୍ଦ ବି ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ରଣକୌଶଳ। ବିଜେଡିର ବଡ଼ ଚେହେରାଙ୍କୁ କିଏ ଦେବ ଟକ୍କର? ଯାଜପୁରରେ ହ୍ୟାଟ୍ରିକ୍ କରିବେ କି ପ୍ରଣବ ପ୍ରକାଶ? ଲଗାତାର ପଞ୍ଚମ ଥର ପାଇଁ ଉଡ଼ିବ କି ବିଜେଡିର ବିଜୟ ବାନା? ରାଜ୍ୟର ଅନ୍ୟତମ ହଟସିଟ୍ ପୂର୍ବତନ ଶକ୍ତିମନ୍ତ୍ରୀ ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସଙ୍କ ଆସନ। 2000 ମସିହା ଠାରୁ ଏଠାରୁ ଲଗାତାର ହେଉଛି ବିଜେଡିର ବିଜୟ। ଗଲା 10 ବର୍ଷ ହେଲା ତ ବବିଙ୍କ ଗଡ଼ ପାଲଟିଛି ଯାଜପୁର। 2009ରେ 30,000ରୁ ଅଧିକ ଭୋଟରେ ଜିତିଥିବା ପ୍ରଣବ ପ୍ରକାଶ 2014ରେ ଜିତିଥିଲେ 84,000ରୁ ଅଧିକ ଭୋଟରେ। ଯେମିତି ରେକର୍ଡ ସଂଖ୍ୟକ ଭୋଟ ପାଇଛନ୍ତି ବବି, ରାଜ୍ୟ ସ୍ତରରେ ସେମିତି ବଢ଼ିଛି ତାଙ୍କର ଦବଦବା। ଆଉ ତାର ସ୍ପଷ୍ଟ ପ୍ରତିଫଳନ ଦେଖାଯାଉଛି ବିଭିନ୍ନ କାର୍ଯ୍ୟକ୍ରମରେ। 2018 ମାର୍ଚ୍ଚ ମାସରେ ମହାଡମ୍ବରରେ ପାଳନ ହୋଇଥିଲା ଯାଜପୁର ପୌରପାଳିକାର 150 ବର୍ଷ ପୂର୍ତ୍ତି ଉତ୍ସବ। ଯୋଗ ଦେଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏବେ ବର୍ଷକ ପରେ ବିଜେଡିର ସଂଗଠନ ଓ ବ୍ୟକ୍ତିଗତ ପତିଆରା ଏଥର ବି ଯାଜପୁରରେ ବିଜେଡି ବାନା ଉଡ଼ାଇବ ବୋଲି ଆଶା ରଖିଛନ୍ତି ପ୍ରଣବ।
ସାରା ଜିଲ୍ଲାର ଯେଉଁ ବିକାଶର ଧାରା ବଢ଼ି ଚାଲିଛି ନବୀନ ବାବୁଙ୍କ ସମୟରେ, ତେଣୁ ଏ ସମୟ ଭିତରେ ଆପଣମାନେ ଯେଉଁ ଦେଖିଛନ୍ତି, ବିଜୁ ଜନତା ଦଳର ଗଡ଼ ହେଉଛି ଯାଜପୁର ଜିଲ୍ଲା। ଗତ ଥର ଯାହା ହେଇଥିଲା ରେଜଲ୍ଟ ଆପଣ ତାକୁ ଜାଣିଛନ୍ତି। 2019ରେ ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନରେ ମଧ୍ୟ 7କୁ 7 MLA MP Biju Janata ଦଳ ଜିତିବ। ବିଜୁ ଜନତା ଦଳ ଏଟା ଗଡ଼ ଥିଲା, ଗଡ଼ ଅଛି, ଗଡ଼ ମଧ୍ୟ ରହିବ।
ଅନ୍ୟପଟେ ଏଥର ଯାଜପୁରରେ ପ୍ରଣବଙ୍କୁ କଡ଼ା ଟକ୍କର ଦେଉଛି ବିଜେପି। ମଙ୍ଗ ଧରିଛନ୍ତି ଦଳର ଜିଲ୍ଲା ସଭାପତି ତଥା 2009ର ପ୍ରାର୍ଥୀ ଗୌତମ ରାୟ। ବିଭିନ୍ନ ପ୍ରସଙ୍ଗରେ ବାରମ୍ବାର ଯାଜପୁର ବ୍ଲକ ଓ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରି ଶାସକ ଦଳ ଓ ସରକାରୀ କଳକୁ ଦେଇଛନ୍ତି ଚ୍ୟାଲେଞ୍ଜ। ତାଛଡ଼ା ଗୌତମଙ୍କ ନେତୃତ୍ୱରେ ଗତ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି ବିଜେପି। 6ଟି ଜିଲ୍ଲା ପରିଷଦ ଆସନ ସହ ବରୀ ଓ କୋରେଇ ବ୍ଲକ ବି ଦଖଲ କରିଛି। ଏବେ ରାଜ୍ୟ ସରକାରଙ୍କ ଦୁର୍ବଳତା ଓ କେନ୍ଦ୍ରୀୟ ଯୋଜନାର ସଫଳତାକୁ ଗୌତମ କରିଛନ୍ତି ନିଜର ନିର୍ବାଚନୀ ଅସ୍ତ୍ର।
ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଲୋକନେତା ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ଯାଜପୁରବାସୀ ମନ ସ୍ଥିର କରିଛନ୍ତି।
ଅନ୍ୟ ଦୁଇ ଦଳ ଭଳି ଏଥର କଂଗ୍ରେସ ବି ଭରସା କରିଛି ପୁରୁଣା ମୁହଁ ଉପରେ। ହାତରୁ ପ୍ରାର୍ଥୀ ହୋଇଛନ୍ତି ସନ୍ତୋଷ ନନ୍ଦ। ଗଲାଥର ଦ୍ୱିତୀୟ ସ୍ଥାନରେ ରହିଥିବା ସନ୍ତୋଷ ପାଇଥିଲେ ପ୍ରାୟ 20,000 ଭୋଟ। ଏଥର ନବୀନ ସରକାରଙ୍କ ବିଫଳତାକୁ କରିଛନ୍ତି ନିର୍ବାଚନୀ ପ୍ରସଙ୍ଗ।
ମୋ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଏବଂ ସମସ୍ତ ଜୋନ୍ ସ୍ତରୀୟ ସଭାପତିମାନଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି ଯେ ତାଙ୍କର ଯେଉଁ ବହୁମୂଲ୍ୟ ଯେଉଁ ମତ ଦେଇଥିଲେ ଯେ ମୋତେ ପ୍ରାର୍ଥୀ କରିବା ପାଇଁ, ସେ ମତକୁ ପିସି ସଭାପତି ଗ୍ରହଣ କରିଛନ୍ତି ଏବଂ ମୋ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି ଏବଂ ସେ ଆସ୍ଥା ବିଶ୍ୱାସ ନିଶ୍ଚିତ ଭାବରେ ମୁଁ ସାକାର କରିବି ମୋର କର୍ମୀ ଭାଇମାନ।
ଏଥର ଯାଜପୁରରେ ବିଧାୟକ ବାଛିବେ 2,29,000 ଭୋଟର। ଭୋଟ ଗ୍ରହଣକୁ ମାତ୍ର ଦିନ କେଇଟା ବାକି। ତିନି ଦଳ ଭିତରେ ଛକା ପଞ୍ଝା। ଗଡ଼ ବଞ୍ଚାଇବାକୁ ଶାସକ ଦଳର ସଂଘର୍ଷ, ବାଜିମାତ କରିବାକୁ ବିରୋଧୀଙ୍କ ରଣକୌଶଳ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। 2019 ନିର୍ବାଚନ ପାଇଁ ଟିକେଟ ଘୋଷଣା ପରେ ରାଜନୈତିକ ରଣକ୍ଷେତ୍ର ପାଲଟିଛି କଳା ଓ ସାହିତ୍ୟର ମାଟି ବାଲେଶ୍ୱର। ଫୋକସରେ ସଦର ନିର୍ବାଚନ ମଣ୍ଡଳୀ। ମୁଖଶାଳାରେ ଲଗାତାର ତୃତୀୟ ଥର ବିଜୟ ବାନା ଉଡ଼ାଇବାକୁ ସବୁ ଶକ୍ତି ଲଗାଇ ଦେଇଛି ଶାସକ ଦଳ। ବିଜେଡିରୁ ଲଗାତାର ତୃତୀୟ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ତିନି ଥରର ବିଧାୟକ ଜୀବନ ପ୍ରଦୀପ ଦାସ। ତାଙ୍କ ସାମ୍ନାରେ ବିଜେପିର ଟାଣୁଆ ନେତା ମଦନ ମୋହନ ଦତ୍ତ। ଗଲାଥର 10,000ରୁ କମ୍ ଭୋଟରେ ହାରିଥିବା ମଦନ ମୋହନ ଏଥର ବାଜି ପାଲଟାଇବାକୁ ଚଳାଇଛନ୍ତି ଜୋରଦାର କସରତ। 2014ରେ ବିଦ୍ରୋହୀ ପାଲଟିଥିବା ମାନସ ଦାସ ପଟ୍ଟନାୟକଙ୍କୁ ଏଥର ଭରସା କରିଛି କଂଗ୍ରେସ। ବାଲେଶ୍ୱରରୁ ହ୍ୟାଟ୍ରିକ୍ କରିବ କି ବିଜେଡି? ଚତୁର୍ଥ ଥର ପାଇଁ ବିଧାୟକ ହେବେ କି ଜୀବନ ପ୍ରଦୀପ ଦାସ? ମଦନ ମୋହନ ଉଡ଼ାଇ ପାରିବେ କି ବିଜେପିର ବିଜୟ ବାନା? ସଦର ଆସନରେ କଣ ହେବ କଂଗ୍ରେସର ସ୍ଥିତି? ଉତ୍ତର ଓଡ଼ିଶାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଜିଲ୍ଲାର ସଦର ମହକୁମା ଗଲା ଗୋଟିଏ ଦଶନ୍ଧି ହେଲା ରହିଛି ବିଜେଡି କବ୍ଜାରେ। 2004ରେ ବିଜେପିରୁ ବିଧାୟକ ହୋଇଥିବା ଜୀବନ ପ୍ରଦୀପ ଦାସ 2009 ଓ 2014ରେ ଲଗାତାର ଦୁଇଥର ଏଠାରୁ ଜିତିଛନ୍ତି ବିଜେଡି ଟିକେଟରେ। ଏଥର ବି ସେ ଶଙ୍ଖରୁ ପ୍ରାର୍ଥୀ। ନବୀନଙ୍କ ଛବି, ବିଜେଡି ସରକାରର ବିକାଶମୂଳକ କାମକୁ ଅସ୍ତ୍ର କରି ନିର୍ବାଚନ ବୈତରଣୀ ପାର ହେବାକୁ ରଖିଛନ୍ତି ଲକ୍ଷ୍ୟ।
19 ବର୍ଷ ଧରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ବିକାଶ କଥା ଚିନ୍ତା କରୁଥିବା, ଓଡ଼ିଆ ଜାତି କଥା ଚିନ୍ତା କରୁଥିବା ଏବଂ ସ୍ଥିର ସରକାର ଇଏ ଦେଇଥିବା ଗୋଟେ ମୂଳ ମୁଦ୍ଦା ରହିବ ସେଇଟା। ଏବଂ ଯୋଜନା କଥା ତ ଆମେ ସବୁ ଜାଣିଛୁ, ଯେଉଁ ଯୋଜନା କଥା କରିଛନ୍ତି, ବିକାଶର କାମ କରିଛନ୍ତି, ସେ କଥା ସହିତ ଏଟା ମୂଳ ଆମର ଇସ୍ୟୁ ରହିବ ନବୀନ ପଟ୍ଟନାୟକର ତାଙ୍କର ଛବି, ତାଙ୍କର ବିକାଶମୂଳକ କାର୍ଯ୍ୟ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ୱେଲଫେୟାର ପାଇଁ ବିଭିନ୍ନ ପ୍ରକାର ଯୋଜନା।
ସେପଟେ ତିନି ଥରର ବିଧାୟକଙ୍କୁ ଏଥର ଲଗାତାର ଦ୍ୱିତୀୟ ଥର ପାଇଁ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତ। 2014 ନିର୍ବାଚନରେ ଜୀବନ ଓ ମଦନଙ୍କ ଭିତରେ ହୋଇଥିଲା ଟପ୍ ଫାଇଟ୍। ତେବେ 10,000ରୁ କମ୍ ଭୋଟ ବ୍ୟବଧାନରେ ହାରିଥିବା ମଦନ ମୋହନ ଏଥର ବାଲେଶ୍ୱରରେ ବିଜେପିର ବିଜୟ ନେଇ ଦୃଢ଼ ଆଶାବାଦୀ। ବିଜେଡି ବିଧାୟକଙ୍କ ଅକ୍ଷମତା ଓ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଗୁରୁମନ୍ତ୍ରକୁ ନେଇ ଚଳାଇଛନ୍ତି ଜୋରଦାର ଅଭିଯାନ।
ଷ୍ଟ୍ରାଟେଜି ଆମର ସର୍ବଭାରତୀୟ ନେତା ମାନ୍ୟ ଅମିତ ଶାହ ଆମକୁ ଯେଉଁ ଗୁରୁ ମନ୍ତ୍ର ଦେଇଛନ୍ତି, ମିଶନ 120, ଆଜି ନୁହେଁ, ବିଗତ 2 ବର୍ଷ ତଳୁ ମୋ ବୁଥ ସବୁଠୁ ମଜବୁତର ଯେଉଁ କାର୍ଯ୍ୟକ୍ରମ, ସେଇ ଆଧାର ଉପରେ ହିଁ ଆମେ ନିର୍ବାଚନ ଲଢ଼ିବା। ମୋର ମୁଦ୍ଦା ହେଉଛି ବୁଥ ସଂଗଠନ ଏବଂ ମୋର ସର୍ବଭାରତୀୟ ନେତା, ସର୍ବବିଶ୍ୱ ନେତା ଶ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଉକ୍ତି, ସବକା ସାଥ ସବକା ବିକାଶ, ବିକାଶର ମୁଦ୍ଦା ନେଇକି ଆମେ କାମ କରୁଛୁ, କରିବୁ।
ଅନ୍ୟପଟେ ଗତ ନିର୍ବାଚନରେ ଦଳର ବିଦ୍ରୋହୀ ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକଙ୍କୁ ଏଥର ଚେହେରା କରିଛି କଂଗ୍ରେସ। 2014ରେ ଅରୁଣ ଦେଙ୍କୁ କଂଗ୍ରେସ ଟିକେଟ ମିଳିବାରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ ମାନସ ଦାସ ପଟ୍ଟନାୟକ। ପାଇଥିଲେ ପ୍ରାୟ 25,000 ଭୋଟ। ଏଥର ତାଙ୍କୁ ଦଳୀୟ ଚିହ୍ନ ମିଳିଥିବାରୁ ନିଜ ବିଜୟ ନେଇ ଅଛନ୍ତି ଦୃଢ଼ ଆଶାବାଦୀ।
କିଛି ଗାଁରେ କହୁଛନ୍ତି, ଟାଉନରେ ବି କହୁଛନ୍ତି, ଯେଉଁ 10 ବର୍ଷର MLA, ସିଏ 10 ବର୍ଷ ଶାସନ କଲା ପରେ ବାଲେଶ୍ୱରର ବିକାଶ ହଜିଯାଇଛି, ପ୍ରଗତି ହଜିଯାଇଛି। ତ ସେଥିରୁ ଅନୁମାନ କରିପାରୁଥିବେ ତ ଲୋକ କାହାକୁ ଏଥରକ ଭୋଟ ଦେବେ। ଏବଂ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ପରେ କଂଗ୍ରେସ ଭାଇମାନେ ଏବଂ ଜନସାଧାରଣ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ମୁଁ ଭାବୁଛି ଆମେ ନିହାତି ଜୟଯୁକ୍ତ ହେବୁ।
କଳା, ସାହିତ୍ୟ ଓ ସଂସ୍କୃତିର ମାଟି ବାଲେଶ୍ୱର। ଏଠି ଏବେ ଚରମରେ ନିର୍ବାଚନୀ ତାତି। କିନ୍ତୁ ଲୋକଙ୍କ ସମସ୍ୟା କଥା ଶୁଣିବ କିଏ? ବର୍ଷ ବର୍ଷର ବିଭିନ୍ନ ଦାବି ନେଇ ନେତାଙ୍କୁ ପ୍ରଶ୍ନ କରୁଛନ୍ତି ଭୋଟର। ବୁଢ଼ାବଳଙ୍ଗ ବନ୍ୟାର ସ୍ଥାୟୀ ପ୍ରତିକାର, ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର, ଡାକ୍ତର ଅଭାବ, ରାସ୍ତାଘାଟ ଆଦି ସମସ୍ୟା ପାଲଟିଛି ମୁଖ୍ୟ ପ୍ରସଙ୍ଗ।
ଆଜି ହଜାର ହଜାର ଯୁବକ ଯୁବତୀ ବେକାର, ପ୍ରତିଦିନ ଶହ ଶହ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାର ରାଜ୍ୟକୁ। ନିଯୁକ୍ତି ସୃଷ୍ଟି ପାଇଁ ମଧ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ। ଚାଷୀ ଋଣ ପାଉନି, ଚାଷୀ ଆଜି ଫସଲ ପାଉନି, ହତାଶ ହେଇକି ବୁଲୁଛି, ଚାଷୀ ପାଇଁ ମଧ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ।
ଚାଷ ହେଲା ବୃତ୍ତି ଆଜ୍ଞା, ଆମେ ଚାଷ କରିକି ଆମେ ନିଜ ଗୁଜୁରାଣ ମେଣ୍ଟୁଛୁ ଆଜ୍ଞା। ଆଉ ଆମର ସୁବିଧା ଗୋଟେ ଜିନିଷ ହେନ୍ତା, ଯଦି ଆମର ଇଏ ବାଲେଶ୍ୱର ଜିଲ୍ଲା ବା ଓଡ଼ିଶାର ଯଦି କ୍ଲଷ୍ଟର ବେଶୀ ହେନ୍ତା, ବା ବାଲେଶ୍ୱର ତ ନାହିଁ କ୍ଲଷ୍ଟର ଯଦି ହେନ୍ତା, ପ୍ରାୟ ଚାଷୀମାନେ ଉପକୃତ ହେନ୍ତେ। ବା ଆମେ କୋବି ଚାଷ କରୁଛେ ବା ବିଲାତି କରୁଛେ, ଯେଉଁଗୁଡ଼ା ରହିପାରିବା ଜିନିଷ, ଆଳୁ କରନ୍ତେ ଆମେ ରହିବା ପାଇଁ ସୁବିଧା ନାହିଁ ବୋଲେ ଆମେ ରଖିପାରିବାନି, ସେଥିପାଇଁ ଆମେ ରଖୁନେ।
ରାଜ୍ୟସ୍ତରୀୟ ନେତାଙ୍କ ସହ କେନ୍ଦ୍ରୀୟ ନେତାଙ୍କ ଜନସଭା ମାଧ୍ୟମରେ ବାଲେଶ୍ୱରକୁ ଫୋକସ୍ କରୁଛନ୍ତି ସବୁ ରାଜନୈତିକ ଦଳ। ରାଜ୍ୟରେ ପରିବର୍ତ୍ତିତ ରାଜନୈତିକ ପାଣିପାଗ ଭିତରେ ଆସନ ବଞ୍ଚାଇବା ଶାସକ ଦଳ ପାଇଁ ହୋଇପାରେ ବଡ଼ ଆହ୍ୱାନ। ବାଲେଶ୍ୱର କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଗଲା 2 ଦଶନ୍ଧି ହେଲା ରହିଛି ବିଜେଡିର ଗଡ଼। ରାଜ୍ୟରେ ବିଜୁ ଜନତା ଦଳର ସରକାର ଗଠନ ହେବା ଦିନଠାରୁ ଆଠମଲ୍ଲିକ ବିଧାନସଭା ଆସନ ମଧ୍ୟ ରହିଆସିଛି ଶାସକ ଦଳ କବ୍ଜାରେ। ଦୁଇଥର ନଗେନ୍ଦ୍ର ପ୍ରଧାନ, ଦୁଇଥର ସଞ୍ଜୀବ ସାହୁ। ଏହିପରି ଗଲା 4ଟି ନିର୍ବାଚନରେ ଏଠାରୁ ହୋଇଛି ବିଜେଡିର ଜିତାପଟ। କିନ୍ତୁ ଏଥର ପ୍ରାର୍ଥୀ ବଦଳାଇଛି ଶାସକ ଦଳ। ଶଙ୍ଖରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଶାସକରୁ ରାଜନେତା ପାଲଟିଥିବା ରମେଶ ସାଏ। ତାଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି ବିଜେପିରୁ ଗଲା ଦୁଇଥର ପ୍ରାର୍ଥୀ ଭାଗୀରଥୀ ପ୍ରଧାନ। କଂଗ୍ରେସରୁ ବି ଏଥର ନୂଆ ମୁହଁ। ଆଠମଲ୍ଲିକରେ ଲଗାତାର 5 ଥର ଜିତିବ କି ବିଜୁ ଜନତା ଦଳ? ଗଡ଼ ବଜାୟ ରଖିପାରିବ ତ ଶାସକ ଦଳ? କେତେ ଗ୍ରହଣୀୟ ହେବେ ବିଜେଡିର ନୂଆ ପ୍ରାର୍ଥୀ? କଣ ରହିବ ଦୁଇଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ଭୂମିକା? ଅନୁଗୁଳ ଜିଲ୍ଲାର ଅନ୍ୟତମ ହଟସିଟ୍ ଆଠମଲ୍ଲିକରେ ଏଥର ଦମଦାର ଫାଇଟ୍। 2 ଦଶନ୍ଧି ହେଲା ବିଜୟର ବାନା ଉଡ଼ାଉଥିବା ବିଜେଡିକୁ କଡ଼ା ଟକ୍କର ଦେଉଛନ୍ତି ବିରୋଧୀ। 2000 ଓ 2004 ନଗେନ୍ଦ୍ର ପ୍ରଧାନ, 2009 ଓ 2014 ସଞ୍ଜୀବ ସାହୁ। ଆଠମଲ୍ଲିକରୁ ଲଗାତାର 4 ଥର ବାଜିମାତ କରିଛି ବିଜୁ ଜନତା ଦଳ। ଆଉ ଏଥର ଚେହେରା ବଦଳାଇଛି ବିଜେଡି। ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ସ୍ଥାନରେ ଶଙ୍ଖରୁ ପ୍ରାର୍ଥୀ ହୋଇଛନ୍ତି ରମେଶ ସାଏ। ପ୍ରଶାସକରୁ ହୋଇଛନ୍ତି ରାଜନେତା। ଖୁବ୍ କମ୍ ସମୟ ମଧ୍ୟରେ ଆଠମଲ୍ଲିକରେ ପ୍ରଭାବ ଜାହିର କରିଛନ୍ତି ରମେଶ। ଶଙ୍ଖ ଚିହ୍ନ ସାଙ୍ଗକୁ ବିଜେଡିର ସଂଗଠନ କର୍ମୀଙ୍କୁ ଏକଜୁଟ କରି ଦଳକୁ ଆଉ ଏକ ବିଜୟ ଦେବାକୁ ଚଳାଇଛନ୍ତି ଜୋରଦାର କସରତ। ତେବେ ଏଥର ଟିକେଟରୁ ବଞ୍ଚିତ ହୋଇଥିବା ଗଲା ଦୁଇଥରର ବିଧାୟକ ସଞ୍ଜୀବ ସାହୁଙ୍କ ସହଯୋଗ କେମିତି ରହିବ, ତା ଉପରେ ଅନେକାଂଶରେ ନିର୍ଭର କରିପାରେ ବିଜେଡି ଓ ରମେଶଙ୍କ ପ୍ରଦର୍ଶନ।
ମୁଁ ମଧ୍ୟ ଏବେ ନିଜେ ଚାହୁଁଛି ଯେ କିପରି ଭାବରେ ପ୍ରତି ପଞ୍ଚାୟତକୁ ମୁଁ ଟଚ୍ କରିବି ଏବଂ ପ୍ରତି ଲୋକଙ୍କ ସହିତ ମିଶିବି ଏବଂ ପ୍ରତି ଘର ଘର ମଧ୍ୟ ବୁଲିକି ତାକୁ କିପରି ଭାବେ ଲୋକଙ୍କ ପାଖରେ ଯେଉଁ ଡେଭଲପମେଣ୍ଟର ମୁଦ୍ଦା ଆମେ ସେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ମୁଦ୍ଦାକୁ ପ୍ରତ୍ୟେକ ଘରେ ପହଞ୍ଚେଇବି।
ଆମ ନିର୍ବାଚନ ଯେଉଁ ବିକାଶ ହେଇଛି, ଏ ବିକାଶ ଧାରା ଅବ୍ୟାହତ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଆଶୀର୍ବାଦ କରିଛନ୍ତି, ଜନସାଧାରଣ ମୋତେ ଆଶୀର୍ବାଦ କରିଛନ୍ତି, ଏ ଅଞ୍ଚଳ ସେବା କରିବା ସୁଯୋଗ ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏବଂ ସେ ନମସ୍ୟ ଏବଂ ମୋ ଜନସାଧାରଣ ମଧ୍ୟ ସମସ୍ତେ ମୋର ନମସ୍ୟ, କାରଣ ଲଗାତାର ଭାବରେ ଚାରିଥର ମୋତେ ସୁଯୋଗ ଦେଇଛନ୍ତି ସେବା କରିବା ପାଇଁ।
ସେପଟେ 2009 ଓ 2014 ଦୁଇଥର ଯାକ ସଞ୍ଜୀବ ସାହୁଙ୍କୁ ଚ୍ୟାଲେଞ୍ଜ ଦେଇଥିବା ଭାଗୀରଥୀ ପ୍ରଧାନଙ୍କ ଉପରେ ଏଥର ପୁଣି ଥରେ ଭରସା କରିଛି ବିଜେପି। ଗତ ନିର୍ବାଚନ ତୁଳନାରେ ଏଥର ଢେର ବଦଳିଛି ରାଜନୈତିକ ପାଣିପାଗ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ବିଜେପି ପ୍ରତି ସୃଷ୍ଟି କରିଛି ଅନୁକୂଳ ପରିବେଶ। ତାଛଡ଼ା ସାତକୋଶିଆରେ ବାଘୁଣୀ ସୁନ୍ଦରୀ କାଣ୍ଡରେ ଅତିଷ୍ଠ ହୋଇଥିବା 15ରୁ ଅଧିକ ପଞ୍ଚାୟତର ଲୋକଙ୍କ ଆନ୍ଦୋଳନରେ ସାମିଲ ହୋଇ ଜନସମର୍ଥନ ପାଇବାରେ ସକ୍ଷମ ହୋଇଛି ବିଜେପି। ଏସବୁକୁ ଭୋଟରେ ପରିବର୍ତ୍ତିତ କରି ପ୍ରଥମ ଥର ପାଇଁ ବିଜୟ ମୁକୁଟ ପିନ୍ଧିବାକୁ ପୁରା ଦମ ଲଗାଇଛନ୍ତି ଭାଗୀରଥୀ ପ୍ରଧାନ।
ଆଠମଲ୍ଲିକ ବିଧାନସଭାର ଜନସମସ୍ୟା ନେଇ ଆମେ ନିରନ୍ତର ଭାବେ ଲୋକଙ୍କ ସହିତ ଅଛୁ, ଜନଜାଗରଣରେ ଅଛୁ, ଜନ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟିତ ଅଛୁ। ଏଇଟା କେବଳ ପ୍ରଚାରରେ ସୀମିତ ନୁହେଁ, ଆମର ଏଇଟା ଗୋଟେ ନିରନ୍ତର ଉଦ୍ୟମ। ମହାନଦୀ 1 କିଲୋମିଟର ଦୂରରେ ଥିଲା ପରେ ମଧ୍ୟ ଏ ଅଞ୍ଚଳ ଗୋଟେ ଶୁଷ୍କ ପଞ୍ଚୁକୂଳ ଅଞ୍ଚଳ, କଟାସିଂ ଅଞ୍ଚଳ। ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ।
और मैं आपको एक ऐतिहासिक आज बात बताने जा रहा हूं।
ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ପ୍ରତିଶ୍ରୁତି ପରେ କଂଗ୍ରେସରେ ମଧ୍ୟ ସଞ୍ଚାର ହୋଇଛି ନୂଆ ଉତ୍ସାହ। ଆଠମଲ୍ଲିକରୁ ଦଳରୁ ପ୍ରାର୍ଥୀ ହୋଇଛନ୍ତି ନୂଆ ଚେହେରା ବିଜୟାନନ୍ଦ ଚାଉଳିଆ। କୃଷି ପ୍ରଧାନ ଅଞ୍ଚଳରେ ଜଳସେଚନ ସାଙ୍ଗକୁ ଅନ୍ୟାନ୍ୟ ପ୍ରମୁଖ ସମସ୍ୟାକୁ ଉଠାଇ ଚଳାଇଛନ୍ତି ଦମଦାର କ୍ୟାମ୍ପେନିଂ।
ପ୍ରାୟ ସବୁ ଘର ଘର ବୁଲି ପ୍ରଚାର କାର୍ଯ୍ୟ ଚଲେଇଛୁ। ସବୁ ଜାଗାରେ ଜନତାଙ୍କ ମତାମତ ମଧ୍ୟ ଲୋଡ଼ୁଛୁ। କଂଗ୍ରେସ ଯେଉଁ ଇସ୍ତାହାର ଦେଇଛି ତାକୁ ତାଙ୍କରି ପାଖରେ ପହଞ୍ଚାଉଛୁ। ଯେମିତି ଆମେ କଂଗ୍ରେସ ସରକାର ଆସିଲା ପରେ ଯେଉଁ ଚାଷୀଙ୍କର କୃଷି ଋଣ ଛାଡ଼ ହେବ, ଧାନ କୁଇଣ୍ଟାଲ 2600 ହେବ, ଆଉ ବାର୍ଦ୍ଧକ୍ୟ ଭତ୍ତା ଯେଉଁ ବୃଦ୍ଧି ହେବ, ବେକାରୀଙ୍କୁ ରୋଜଗାର ଦିଆହେବ, ଆରି ଉପରେ ସମସ୍ତଙ୍କୁ ବୁଝାଉଛୁ।
ନିର୍ବାଚନ ଋତୁ ଆସିଲେ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାନ୍ତି ବିଭିନ୍ନ ରାଜନୈତିକ ଦଳ। ଅନେକ ଅଞ୍ଚଳରେ ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ନ ହେବାରୁ ଭୋଟରମାନଙ୍କ ମଧ୍ୟରେ ରହିଯାଏ କ୍ଷୋଭ। ଆଠମଲ୍ଲିକ ଅଞ୍ଚଳ ମଧ୍ୟ ଏମିତି ଅନେକ ପ୍ରସଙ୍ଗ ରହିଛି ଯାହା ଜନମତକୁ ପ୍ରଭାବିତ କରିପାରେ।
2004ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯିବାର 15 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରିନାହିଁ ମାନଜୋର ଜଳସେଚନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ମୁତାବକ ସୁରେଶ୍ୱରୀ ଜଳସେଚନ ପ୍ରକଳ୍ପ ମଧ୍ୟ ଆରମ୍ଭ ହୋଇପାରିନାହିଁ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଜନିତ ସମସ୍ୟାର ସମାଧାନ କରିବାରେ କୌଣସି ସ୍ତରରେ ଉଦ୍ୟମ କରାଯାଉନଥିବା ହେଉଛି ଅଭିଯୋଗ।
ଯେ ଆମେ ତ ଏତିକି ବର୍ଷ ଭୋଟ ଦେଇ ଆସିଲୁଣି, ଆମେ ସବୁଦିନ ଏଇ ଖେକିରି କୁଡ଼ିଆରେ ରହିଛୁ। ଆମକୁ ତ ଏପର୍ଯ୍ୟନ୍ତ କେହି ଘର ଖଣ୍ଡେ ଦେଇନାହାନ୍ତି। ଆଉ କେଉଁ ନେତାକୁ ଭୋଟ ଦେଲେ ଆମକୁ ଆମ ଘରଟା ଉନ୍ନତି କରିବେ? ଆମେ ସବୁଦିନ ଏଇଭଳିଆ ଚାଳ ଘରରେ ପଡ଼ି ରହିଥିବୁ କି?
ଆଉ ଆଜିକାଲି ଯେତେ ଯେଉଁ ନୂଆ ନେତା ହେଉଛି ସବୁ 13 ବର୍ଷ 14 ବର୍ଷ 15 ପାରିଲେ କ'ଣ ହେବ? ଆମ ମୁଣ୍ଡରେ ତ ପଥର ପଡ଼ି। କାଳିଆ ଯୋଜନା ବୋଲି ଗୋଟେ କଲା ତ କିଛି 5 ପଇସାଟେ ବି ନାହିଁ ଦେଲା। ଖାଲି ସେ ବଡ଼ ବଡ଼ ନେତାକୁ ଗାଁକେ ଗୋଟେ ଫାଳେ ଅଧେ କାହାକୁ ତ ଶୁଣାଉଥିଲା ଆମକୁ ନାଇଁ ଶୁଣାଇବାର କଥା ଆମକୁ।
ସେ କହୁଛି ଆସିଲେ ମାଉସୀ ଭୋଟ ଦେବ, ସେ କହୁଛି ମାଉସୀ ଭୋଟ ଦେବ, ଏମିତି କହୁଛନ୍ତି। ଆଉ
ତମକୁ କ'ଣ ଖୁସି ଲାଗୁଛି ଭୋଟ ପାଖେଇଲାଣି?
ଖୁସି ଲାଗିବନି? ଲାଗୁଛି।
କାହିଁକି
ଭୋଟ ଦେବ?
ଆମକୁ ତ ଘର ସୁବିଧା ଆମେ କହୁଛୁ ଯେ ଘର ସୁବିଧା କେହି କରିଦେଉନାହାନ୍ତି। ଆଉ
କିଶୋରନଗର ବ୍ଲକର 23, ଆଠମଲ୍ଲିକ ବ୍ଲକର 24 ଓ ଅନୁଗୁଳ ବ୍ଲକର 9ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା 1,96,000। ଏମାନଙ୍କ ମଧ୍ୟରୁ 18,000ରୁ ଅଧିକ ପ୍ରଥମ ଥର ପାଇଁ ଦେବେ ଭୋଟ। 20 ବର୍ଷ ହେଲା ଶାସନ କରିଆସୁଥିବା ବିଜେଡି ନା ଅନ୍ୟ ଦଳଙ୍କୁ ବାଛିବେ ଭୋଟର, ତାହା ଦେଖିବାର କଥା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ପଶ୍ଚିମ ଓଡ଼ିଶାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର ଭଟଲି, ଯେଉଁଠାରେ ଗଲା ଦୁଇଟି ନିର୍ବାଚନରେ ବାଜିମାତ କରିବା ସହ ମନ୍ତ୍ରୀ ହୋଇଛନ୍ତି ବିଜେଡିର ସୁଶାନ୍ତ ସିଂ। କିନ୍ତୁ ଭଟଲିରେ କ'ଣ ଏଥର ବି ଜାରି ରହିବ ସୁଶାନ୍ତଙ୍କ ଦବଦବା? ବରଗଡ଼ ଜିଲ୍ଲାର ଅନ୍ୟତମ ହଟସିଟ୍ ଭଟଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଆସନ, ଯେଉଁଠାରୁ ଗଲା ଦୁଇଥର ହେଲା ବାଜିମାତ କରୁଛନ୍ତି ସୁଶାନ୍ତ। ଗତଥର ଭଟଲିରେ ହୋଇଥିଲା ସୁଶାନ୍ତ ବନାମ ସୁଶାନ୍ତ ଲଢ଼େଇ। କଂଗ୍ରେସ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବା ସୁଶାନ୍ତ ମିଶ୍ର ଦେଇଥିଲେ ସୁଶାନ୍ତ ସିଂଙ୍କୁ କଡ଼ା ଟକ୍କର। ସେବେ ବିଜେପି କ୍ୟାମ୍ପରେ ପଦ୍ମରୁ ପ୍ରାର୍ଥୀ ହୋଇଥିବା ଇରାଶିଷ ଆଚାର୍ଯ୍ୟଙ୍କୁ ସୁଶାନ୍ତ ମିଶ୍ର କରୁଛନ୍ତି ସମର୍ଥନ। କିନ୍ତୁ କଂଗ୍ରେସ ଗଲା ଦୁଇଥର ପ୍ରାର୍ଥୀ ପ୍ରକାଶ ଦେବତାଙ୍କ ବଦଳରେ ଏଥର ନୂଆ ଚେହେରା ସରୋଜ ମହାପାତ୍ରଙ୍କୁ ଦେଇଛି ଟିକେଟ୍। ଭଟଲିରେ ଜୋରଦାର ହେଉଛି ତ୍ରିମୁଖୀ ଲଢ଼େଇ। ଶ୍ରମମନ୍ତ୍ରୀଙ୍କ ଆସନରେ ଜୋରଦାର କସରତ। ବ୍ୟାଟଲ ଗ୍ରାଉଣ୍ଡ ଭଟଲି। ସୁଶାନ୍ତଙ୍କୁ କିଏ ଦେବ ଟକ୍କର? ହ୍ୟାଟ୍ରିକ୍ କରିବ କି ବିଜେଡି? ବରଗଡ଼ ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର ଭଟଲି, ଯାହା ଗଲା ଗୋଟିଏ ଦଶନ୍ଧି ହେଲା ରହିଆସିଛି ବିଜେଡି ଓ ସୁଶାନ୍ତ ସିଂଙ୍କ ଗଡ଼। ଲଗାତାର ଦୁଇଥର ନିର୍ବାଚନ ଜିତିବା ସହ ମନ୍ତ୍ରୀ ପଦ ହାତେଇଛନ୍ତି ସୁଶାନ୍ତ ସିଂ। 2014 ନିର୍ବାଚନରେ ପ୍ରାୟ 33,000 ଭୋଟ ବ୍ୟବଧାନରେ ହୋଇଥିଲେ ବିଜୟୀ। ଲଗାତାର ତୃତୀୟ ଥର ପାଇଁ ସୁଶାନ୍ତ ସିଂ ହିଁ ହୋଇଛନ୍ତି ଭଟଲିରୁ ଶାସକ ଦଳର ଚେହେରା।
ଲୋକଙ୍କର ଭିତରେ ଭଟଲି ନିର୍ବାଚନରେ ସ୍ୱତଃସ୍ଫୂର୍ତ୍ତ ମାନେ ଉତ୍ସାହ ଅଛି। ବିଜୁ ଜନତା ଦଳ ଏଠି ବିଜୁ ଜନତା ଦଳର ବିରୁଦ୍ଧରେ କୌଣସି ଦମଦାର କ୍ୟାଣ୍ଡିଡେଟ୍ ନାହାନ୍ତି। ସେଥିପାଇଁ ଭୋଟ ନିଶ୍ଚିତ ହିସାବରେ ଏକପାଖିଆ ହେଇଯିବାର ସମ୍ଭାବନା ରହୁଛି। ପ୍ରତ୍ୟେକ ଲୋକ, ବିରୋଧୀ ଦଳର ବି ଶହ ଶହ ଲୋକ ପ୍ରତ୍ୟେକ ଦିନ ଆସିକିରି ଆମ ସହିତ ଯୋଗ ଦେଉଛନ୍ତି।
2014 ନିର୍ବାଚନରେ ଭଟଲିରେ ହୋଇଥିଲା ସୁଶାନ୍ତ ବନାମ ସୁଶାନ୍ତ ଲଢ଼େଇ। ଅର୍ଥାତ୍ ବିଜେଡିର ସୁଶାନ୍ତ ସିଂଙ୍କୁ ଟକ୍କର ଦେଇଥିଲେ ସ୍ୱାଧୀନ ପ୍ରାର୍ଥୀ ସୁଶାନ୍ତ ମିଶ୍ର। ସେତେବେଳେ କଂଗ୍ରେସରେ ଥିବା ସୁଶାନ୍ତ ମିଶ୍ର ଦଳୀୟ ଟିକେଟରୁ ବଞ୍ଚିତ ହୋଇ କେବଳ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲେ ତାହା ନୁହେଁ, ବରଂ କଂଗ୍ରେସ ଓ ବିଜେପିର ଦଳୀୟ ପ୍ରାର୍ଥୀଙ୍କଠାରୁ ହାସଲ କରିଥିଲେ ବେଶ ଅଧିକ ଭୋଟ। ସୁଶାନ୍ତ ମିଶ୍ର ହେଉଛନ୍ତି 2009 ଓ 2014ରେ କଂଗ୍ରେସ ପ୍ରାର୍ଥୀ ପ୍ରକାଶ ଦେବତାଙ୍କ ଭଣଜା। ମାମୁଁ ଭଣଜାଙ୍କ ବିବାଦ ଭିତରେ ଗତ ନିର୍ବାଚନରେ ଫାଇଦା ଉଠାଇ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ସୁଶାନ୍ତ ସିଂ। ୟା ଭିତରେ ସୁଶାନ୍ତ ମିଶ୍ର ବିଜେପିରେ ଯୋଗ ଦେଇଛନ୍ତି। ତେବେ ଏଥର ବି ତାଙ୍କୁ ମିଳିନାହିଁ ଦଳୀୟ ଟିକେଟ। କିନ୍ତୁ ଏଥର ସେ ବିଦ୍ରୋହୀ ନ ହୋଇ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି। ଆଉ ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂଙ୍କୁ ଟକ୍କର ଦେଉଛନ୍ତି ଭଟଲିରୁ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ। ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ, ଶିକ୍ଷକତାରୁ ଆସିଛନ୍ତି ରାଜନୀତି ମଇଦାନକୁ। ଗତ ପଞ୍ଚାୟତ ନିର୍ବାଚନରେ ଭଟଲି ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ଆସନରେ ବାଜିମାତ କରିଥିବା ଭାଜପା ଏଥର ବିଧାନସଭା ଆସନ ଅକ୍ତିଆର କରିବ ବୋଲି ମଧ୍ୟ ଆଶା ବାନ୍ଧିଛି।
ପ୍ରତ୍ୟେକ ଗାଁକୁ ପ୍ରତ୍ୟେକ ଭିଲେଜ ୱାଇଜ୍ ଆମେ ଟଚ୍ କରିବାକୁ ଚେଷ୍ଟା କରୁଛୁ, ଭୋଟର ପାଖକୁ ଯାଉଛୁ, ତାଙ୍କୁ ଆମେ ଭୋଟ ଭିକ୍ଷା କରୁଛୁ, ପରିବର୍ତ୍ତନ ନାରା ଦେଉଛୁ। ଲୋକ ବିଭିନ୍ନ କଥା ଲାଗୁଛନ୍ତି, ତାଙ୍କ ଅଞ୍ଚଳ ସମସ୍ୟା, ଲୋକାଲ ସ୍ତରର ସମସ୍ୟା, ଏସବୁ ବିଷୟରେ ଆମ ସହିତ କଥା ଲାଗୁଛନ୍ତି ଏବଂ ଏଥର ଲୋକ ଉତ୍ସାହିତ ଅଛନ୍ତି। ଲୋକ ପରିବର୍ତ୍ତନ କରିବାକୁ ମନ ବଳେଇ ସାରିଲେଣି ଏବଂ ଯାହା 18 ତାରିଖରେ ପ୍ରତିଫଳିତ ହେବ ଏବଂ ଆପଣ ନିଶ୍ଚୟ ଜାଣିବେ ଯେ ତାହା ଯେଉଁ ରେଜଲ୍ଟ ପ୍ରକାଶ ପାଇବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜିତିକି ଆସିବ।
ସେପଟେ ଗଲା ଦୁଇଥର କଂଗ୍ରେସ ପ୍ରାର୍ଥୀ ପ୍ରକାଶ ଦେବତାଙ୍କ ସ୍ଥାନରେ ନୂଆ ମୁହଁକୁ ମଇଦାନକୁ ଉତାରିଛି କଂଗ୍ରେସ। ଶଙ୍ଖ ପଦ୍ମ ପ୍ରାର୍ଥୀଙ୍କୁ ହାତରୁ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି ସରୋଜ ମହାପାତ୍ର। ରାହୁଲ ଗାନ୍ଧୀଙ୍କ ବରଗଡ଼ ଗସ୍ତ ପରେ ଭଟଲିରେ କଂଗ୍ରେସ ସପକ୍ଷରେ ବହୁଛି ହାୱା। ଦଳ ଏଥର ଭଟଲିରେ ବିଜୟୀ ହେବ ବୋଲି ଦୃଢ଼ ଆଶା ରଖିଛନ୍ତି ସରୋଜ।
ଆମର ଭଟଲି ଏରିଆରେ, ଭଟଲି ନିର୍ବାଚନ ମଣ୍ଡଳୀରେ ମୁଇଁ ମୋର ସିମ୍ପଲ୍ ଷ୍ଟ୍ରାଟେଜି, ସିମ୍ପଲ୍ ପୁରା ସାଧାରଣ ରଣନୀତିକେ ନେଇକରି ଚଲୁଛେଁ ଯେ ଆମର କଂଗ୍ରେସ ଦଳର ଯେନ୍ ମୁଖ୍ୟ ଯେଉଁ ବଡ଼ ବଡ଼ 4ଟା କି 5ଟା ଯେନ୍ ଇସ୍ତେହାର ଅଛେ, ସେ ଜିନିଷକୁ ନେଇକି ଲୋକଙ୍କର ପାଖେ ପହଞ୍ଚୁଛେଁ, ଘର ଘର ପହଞ୍ଚୁଛେଁ, ଡୋର୍ ଡୋର୍ ପହଞ୍ଚୁଛେଁ, ବୁଢ଼ା ବୁଢ଼ୀମାନଙ୍କର ସାଙ୍ଗେ ଭେଟ ପଡ଼ୁଛେଁ, ଯୁବବନ୍ଧୁମାନଙ୍କର ସାଙ୍ଗେ ଭେଟ ପଡ଼ୁଛେଁ।
ବରଗଡ଼ ଜିଲ୍ଲାର ସୋହେଲା, ଭଟଲି ଓ ବାଭନା ବ୍ଲକର 316ଟି ଗାଁକୁ ନେଇ ଗଠିତ ଭଟଲି ନିର୍ବାଚନ ମଣ୍ଡଳୀ। ଏଥର ବିଧାୟକ ବାଛିବେ 2,23,000 ଭୋଟର। ପ୍ରଥମ ଥର ପାଇଁ ମତାଧିକାର ସାବ୍ୟସ୍ତ କରିବେ 16,500 ଯୁବକ ଯୁବତୀ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ପାର୍ବତୀଗିରି ଜଳସେଚନ ପ୍ରକଳ୍ପ, ସୋହେଲାକୁ ଉପଖଣ୍ଡ ମାନ୍ୟତା, ଭଟଲି ଓ ଅମ୍ବାଭନାକୁ ଏନ୍ଏସି ମାନ୍ୟତା ସହ ଉତ୍ତମ ପାନୀୟ ଜଳ ଯୋଗାଣ, ଗ୍ରାମାଞ୍ଚଳର ରାସ୍ତାଘାଟ, ସ୍ୱାସ୍ଥ୍ୟସେବା, କୃଷି ଋଣ ଛାଡ଼, ଆଇନ ଶୃଙ୍ଖଳା ପରିସ୍ଥିତି ଆଦି ରହିଛି ନିର୍ବାଚନର ପ୍ରମୁଖ ପ୍ରସଙ୍ଗ। ବରଗଡ଼ ଜିଲ୍ଲା ଭଟଲିରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ। 2000ରୁ 2014 ଗୋଟିଏ ପରେ ଗୋଟିଏ ନିର୍ବାଚନରେ ଓଡ଼ିଶାରେ ନିଜର ସିଟ୍ ସଂଖ୍ୟା ଓ ପ୍ରଭାବ ବଢ଼ାଇ ଆସିଛି ବିଜୁ ଜନତା ଦଳ। କିନ୍ତୁ ରାଜ୍ୟର ଏମିତି ଗୋଟିଏ ଆସନ ଅଛି ଯେଉଁଠି ବିଜୁ ଜନତା ଦଳ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଲଗାତାର ଚ୍ୟାଲେଞ୍ଜ ଦେଇ ଆସୁଛନ୍ତି ନିର୍ଦ୍ଦଳୀୟ ପ୍ରାର୍ଥୀ। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀ। 2009ରେ ଜିତୁ ପଟ୍ଟନାୟକ, 2014ରେ ସନା ମହାକୁଡ଼, ଏ ଦୁଇ ସ୍ୱାଧୀନ ପ୍ରାର୍ଥୀ ବିଜେଡିକୁ ମାତ୍ ଦେଇ ହାସଲ କରିଥିଲେ ଚମ୍ପୁଆ ଆସନ। କିନ୍ତୁ ୟା ଭିତରେ ବଦଳି ଯାଇଛି ଚମ୍ପୁଆର ଅଙ୍କ। ଜିତୁ ପଟ୍ଟନାୟକ ବେଶ ଆଗରୁ ବିଜେଡିରେ ମିଶି ସାରିଥିବା ବେଳେ ସନା ମହାକୁଡ଼ ଏବେ ପାଲଟି ଯାଇଛନ୍ତି ବିଜେଡିର ସମର୍ଥକ। ଉଭୟ ଚମ୍ପୁଆ ନିର୍ବାଚନ ମଇଦାନରେ ଆଉ ନାହାନ୍ତି। ବିଧାନସଭା ଆସନରେ ସନାଙ୍କ ସମର୍ଥିତ ଲୋକ ହୋଇଛନ୍ତି ଶାସକ ଦଳର ପ୍ରାର୍ଥୀ। କିନ୍ତୁ ସନା ଓ ବିଜେଡିକୁ ଟକ୍କର ଦେବାକୁ ବିରୋଧୀ ପ୍ରସ୍ତୁତ କରିଛନ୍ତି ଜୋରଦାର ରଣନୀତି। ଖଣି କ୍ଷେତ୍ର ପାଲଟିଛି ରାଜନୈତିକ କୁରୁକ୍ଷେତ୍ର। କାହାର ହେବ ଚମ୍ପୁଆ? ସନାଙ୍କ ଗଡ଼ରେ କିଏ ଉଡ଼ାଇବ ବାନା? କେନ୍ଦୁଝର ଜିଲ୍ଲାର ଖଣି ଖାଦାନ ଭରା ଅଞ୍ଚଳ ଚମ୍ପୁଆ ରାଜ୍ୟ ରାଜନୀତିରେ ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଚର୍ଚ୍ଚିତ ଏହାର ରାଜନୈତିକ ପାଣିପାଗ ପାଇଁ, ଚର୍ଚ୍ଚିତ ରାଜନୈତିକ ବ୍ୟକ୍ତିତ୍ୱଙ୍କ ପାଇଁ। ସାରା ରାଜ୍ୟରେ ବିଜେଡିର ବନ୍ୟା ଭିତରେ ଗଲା ଦୁଇଟି ନିର୍ବାଚନରେ ଚମ୍ପୁଆରୁ ଜିତିଛନ୍ତି ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ। 2009ରେ ଜିତୁ ପଟ୍ଟନାୟକ, 2014ରେ ସନାତନ ମହାକୁଡ଼। କିନ୍ତୁ ଏଥର ବଦଳି ଯାଇଛି ଚମ୍ପୁଆର ରାଜନୈତିକ ଚିତ୍ର। ବିଜେଡିରେ ମିଶିବା ପରେ ଲଗାତାର ଦ୍ୱିତୀୟ ଥର ପାଇଁ ଜିତୁ ପଟ୍ଟନାୟକ ଟିକେଟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ପୁରା ନିର୍ବାଚନ ମଣ୍ଡଳୀରେ ପ୍ରଚଣ୍ଡ ପତିଆରା ଓ ପ୍ରବଳ ଦବଦବା ଥିଲେ ବି ଭୋଟ ରାଜନୀତିରୁ ନିଜକୁ ଦୂରେଇ ରଖିଛନ୍ତି ବିଧାୟକ ସନାତନ ମହାକୁଡ଼। ସେ ଶାସକ ଦଳକୁ କରୁଛନ୍ତି ସମର୍ଥନ। ଚମ୍ପୁଆ ବିଧାନସଭା ଆସନ ଓ କେନ୍ଦୁଝର ଲୋକସଭା ଆସନରୁ ସନାତନଙ୍କ ସମର୍ଥିତ ବ୍ୟକ୍ତି ହିଁ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ଚମ୍ପୁଆରୁ ଶଙ୍ଖ ଚିହ୍ନରେ ନିର୍ବାଚନ ଲଢୁଛନ୍ତି ମୀନାକ୍ଷୀ ମହାନ୍ତି।
ହେଉଛି ପ୍ରାର୍ଥୀ ହେଉଛି ମାନେ ଛିଡ଼ା ହେଇଛି, ମୁଁ ଦେଖିଛି, ଦେଖୁଛି ସିଏ ଗୋଟେ ଟିକେ ହେଉଛି ଯୋଗ୍ୟତା ଝିଅ। ତେଣୁ ଯେତେବେଳେ ଜିଲ୍ଲାର ଗୋଟେ ହେଉଛି ଝିଅଟେ ହେଉଛି ଛିଡ଼ା ହେଉଛି, କଂଗ୍ରେସ ସେଠି ଗୋଟେ ପୁଅ ଦେଇଛି, ବିଜେପି ପୁଅ ଦେଇଛି, ବିଜେଡ଼ି ଯେତେବେଳେ ଗୋଟେ ଝିଅଟେ ଦେଇଛି, ମୋତେ ଭାରି ଭଲ ଲାଗିଲା। ତେଣୁ ସେଥିପାଇଁ ତ ମୁଁ ଏଠି ଆସିକିରି ଟିକେ ହେଉଛି ମନ ଖୁସିରେ ବସିଛି ଆଉ।
ମୁଁ ତ ପୁରା ଆଶାବାଦୀ ଅଛି, କାରଣ ମା ମାଉସୀ ଯେମିତି ଆମର ଲେଡ଼ିଜ୍ 33% ରିଜର୍ଭେସନରେ ମୋତେ ପ୍ରଥମେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ପ୍ରଥମେ ମହିଳା ଲେଡ଼ିଜ୍ ହିସାବରେ ମିଳିଥିବାରୁ ମୁଁ ବହୁତ ଖୁସି ଏବଂ ନବୀନ ବାବୁଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି। ପ୍ରସଙ୍ଗ ରହିବ ଆମର ଯେତେ ସବୁ ସରକାରୀ ଯୋଜନା ଅଛି ତାହା କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବି ଏବଂ ଆମର ଯେଉଁ ଖଣି ଖାଦାନରେ ଯେଉଁ ଖଣି ଖାଦାନ ବନ୍ଦ ହେଇକି ଅଛି, ଲୋକମାନେ ବେକାରୀ ସମସ୍ୟା ଅଛି, ତାହା ସାର୍ଙ୍କ ମାନେ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଦୃଷ୍ଟି ଆକର୍ଷଣ କରିବି। ଆଉ।
ଚମ୍ପୁଆରେ ବିଜେଡି ଓ ସନାଙ୍କୁ ଟକ୍କର ଦେବାକୁ ଦମଦାର ପ୍ଲାନ୍ କରିଛି ବିଜେପି। ପୁରୁଣା ଚେହେରାଙ୍କ ଉପରେ ଭରସା କରିଛି ଦଳ। ପଦ୍ମ ଚିହ୍ନରେ ଭୋଟ ମାଗୁଛନ୍ତି 2009ରେ ଦଳୀୟ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା। ବିତ୍ତଶାଳୀ ବିଧାନସଭା କ୍ଷେତ୍ରର ସମସ୍ୟା ଜର୍ଜରିତ ଭୋଟରଙ୍କ ପାଇଁ ବିଜେପି ସୁଶାସନ ଆଣିବ ବୋଲି କରିଛନ୍ତି ଦୃଢ଼ୋକ୍ତି।
ଚମ୍ପା ନିର୍ବାଚନୀ ବୈତରଣୀ ଏଥର ଭଗବାନଙ୍କ ଇଚ୍ଛା ଉପରେ ନିର୍ଭର କରୁଛି। ସେ ଆପେ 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 ରାସ୍ତା ଫିଟେଇ ଦେଇଛନ୍ତି, ଆମର କିଛି କରିବାର ନାହିଁ। କାରଣ ବିଗତ ଦିନର ଇତିହାସକୁ ଲୋକ ଦେଖିବେ, ଆମେ ଭବିଷ୍ୟବାଣୀ କରିବୁ। ବର୍ତ୍ତମାନ ଯେଉଁ ସୋନା ଭାଇ ହଉ ବା ବିଜେଡ଼ି ହଉ, କଂଗ୍ରେସ ହଉ, ଜିତୁ ପଟ୍ଟନାୟକ ହଉ, ଏମାନେ ସବୁ ଯେଉଁ ଆସିଛନ୍ତି, ଆମେ ଯଦି ପାୱାରକୁ ଆସିଯିବୁ ଅମକ କରିଦେବୁ ସମକ କରିଦେବୁ। ମୁଁ ତାଙ୍କୁ କହୁଛି, ସେମାନେ ବିଧାୟକ ହେଇସାରିଲେଣି, ସେମାନେ ନିଜ ଇତିହାସ କଥା କହନ୍ତୁ। ଭବିଷ୍ୟବାଣୀ କରିବାର ଅଧିକାର ତାଙ୍କର ନାହିଁ। ଭବିଷ୍ୟବାଣୀ ଯଦି କରିବାର ଅଧିକାର ଅଛି ତାହେଲେ ଆମର ଅଛି।
ଗଲା 30 ବର୍ଷ କଥା କହିଲେ 1995 ଓ 2004ରେ ଚମ୍ପୁଆରୁ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ। ତେଣୁ ନିର୍ବାଚନ ମଣ୍ଡଳୀରେ ରହିଛି ଦଳର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ।
ଏଥର ହାତରୁ ପ୍ରାର୍ଥୀ ହୋଇଛନ୍ତି ନୂଆ ଚେହେରା ଯଦୁମଣି ବାରିକ। ଦଳୀୟ ପକେଟ ଭୋଟ ସାଙ୍ଗକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ଚଳାଇଛନ୍ତି ନିର୍ବାଚନ ପ୍ରଚାର।
ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଆପଣଙ୍କର ହେଉଛି ପୁରୁଣା କଂଗ୍ରେସର ଗଡ଼ ରହିଛି। କଂଗ୍ରେସର ଭୋଟର ଭାଇମାନେ ହେଉଛନ୍ତି ବହୁତ ସ୍ୱାଭିମାନୀ। ସେମାନେ ଚାହୁଁଛନ୍ତି ଏ ଅଞ୍ଚଳରୁ କଂଗ୍ରେସର ଭାଇ ଜଣେ ଜିତିକି ଗଲେ, ଜଣେ ପ୍ରାର୍ଥୀ ଜିତିକି ଗଲେ ଆମ ଅଞ୍ଚଳର ବିକାଶ ହେବ। ତେଣୁ ସେମାନେ କଂଗ୍ରେସ ପାଇଁ ଉତ୍ସାହିତ ଅଛନ୍ତି। କଂଗ୍ରେସର ଯେଉଁ କାର୍ଯ୍ୟକ୍ରମକୁ ସେମାନେ ବିଶ୍ୱାସ କରୁଛନ୍ତି ଏବଂ ଆମେ ଯେଉଁ କଂଗ୍ରେସର କାର୍ଯ୍ୟକ୍ରମ ରହିଛି ସମସ୍ତ କାର୍ଯ୍ୟକ୍ରମକୁ ଆମେ ଲୋକଲୋଚନକୁ ଆଣିଛୁ, ଭୋଟର ଭାଇମାନଙ୍କ ପାଖକୁ ପହଞ୍ଚାଇ ପାରିଛୁ। ତେଣୁ ସେମାନେ ଉତ୍ସାହିତ ହେଇକି ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀକୁ ଜିତାଇବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି।
ଶେଷ ଦିନରେ 12 ଜଣଙ୍କୁ ମିଶାଇ ମୋଟ 16 ଜଣ ପ୍ରାର୍ଥୀ ଚମ୍ପୁଆ ବିଧାନସଭା ଆସନ ପାଇଁ ଭରିଛନ୍ତି ନାମାଙ୍କନ। ଏଥର ବିଧାୟକ ବାଛିବେ 2,17,000 ଭୋଟର। ଯୋଡ଼ା ଖଣି ଅଞ୍ଚଳରେ ଖଣି ବନ୍ଦ ଯୋଗୁଁ ଚମ୍ପୁଆ ଅଞ୍ଚଳରେ ଏବେ ବେକାରୀ ସମସ୍ୟା ଉତ୍କଟ। ଏହାଛଡ଼ା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଆଦି ସମସ୍ୟା ମଧ୍ୟ ପାଲଟିଛି ଏଥର ନିର୍ବାଚନୀ ପ୍ରସଙ୍ଗ।
ଚମ୍ପୁଆ ନିର୍ବାଚନ ସମ୍ପର୍କରେ କହିବାକୁ ଗଲେ ଚମ୍ପୁଆ ଗୋଟେ ନିଆରା ନିର୍ବାଚନ ମଣ୍ଡଳୀ। ଏଠି ସବୁ ରାଜନୈତିକ ଦଳ ନିଜ ପ୍ରାର୍ଥୀ ଦେବା ବାହାନାରେ କିଛି କମେଇବାର ଯୋଜନା କରନ୍ତି, ଲୋକଙ୍କ ପାଇଁ କରିବା ପାଇଁ ଏପର୍ଯ୍ୟନ୍ତ କେହି ଚେଷ୍ଟା କରିନାହାନ୍ତି। ଯେଉଁଥିପାଇଁ ଏଇଟା ବୋଧେ କାରଣ ଯେ 1905 ମସିହାଠୁ ଆରମ୍ଭ କରି 1919 ପର୍ଯ୍ୟନ୍ତ ସବୁ ଇଣ୍ଡିପେଣ୍ଡେଣ୍ଟ ଜିତିଛନ୍ତି ଏବଂ ସେମାନେ କେବେ ସେକେଣ୍ଡ ଟାଇମ୍ ଜିତି ନାହାନ୍ତି।
ଚମ୍ପୁଆ ନିର୍ବାଚନ ମଣ୍ଡଳୀ ତ ବହୁତ ସମସ୍ୟା। ମୁଖ୍ୟ ସମସ୍ୟା ମାଇନ୍ସ ସବୁ ବନ୍ଦ ହେଇଯାଇଛି, ଖଣି ଖାଦାନ ବନ୍ଦ ହେବା ଦ୍ୱାରା ଲୋକମାନେ ସବୁ ଚାକିରି ବାକିରି ହରାଇ ବସିଛନ୍ତି, ଭୋକ ଉପାସରେ ବିତାଉଛନ୍ତି। ଆଉ ବର୍ତ୍ତମାନ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ସ୍ୱାଧୀନ ପ୍ରାର୍ଥୀମାନେ କିଛିଟା ବାଧା ସୃଷ୍ଟି କରିବେ, କିନ୍ତୁ ବିଶେଷ ଭାବରେ ବାଧା ସୃଷ୍ଟି କରିପାରିବେନି।
2014ରେ ଚମ୍ପୁଆ ଆସନରୁ ସନା ମହାକୁଡ଼ଙ୍କ ସାମ୍ନାରେ କମେଡିଆନ ପପୁ ପମ୍ପମଙ୍କୁ ମଇଦାନକୁ ଉତାରିଥିଲା ବିଜେଡି। କିନ୍ତୁ ଏଥର ସନାଙ୍କ ଉପରେ ଭରସା କରିଛି ଶାସକ ଦଳ। କେନ୍ଦୁଝର ଚମ୍ପୁଆରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ ବିଜୁ ଜନତା ଦଳ ଗଠନ ହେବା ପରଠାରୁ ଏହି ଆସନରେ ରହିଆସିଛି ଶଙ୍ଖର ଦବଦବା। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବିଧାନସଭା ଆସନ ଲଗାତାର 4 ଥର ଏଠାରୁ ଜିତିଛନ୍ତି ଶାସକ ଦଳର ପ୍ରାର୍ଥୀ। ଆଉ ଗଲା 15 ବର୍ଷ ହେଲା ତ କାମାକ୍ଷାନଗରରୁ ବିଜେଡିର ବିଜୟ ପତାକା ଧରିଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ଲଗାତାର 3 ଥର ବିଧାୟକ ହୋଇଛନ୍ତି। କେବଳ ତାହା ନୁହେଁ, ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦରେ ବି ବସିଛନ୍ତି। ଲଗାତାର ଚତୁର୍ଥ ଥର ପାଇଁ କାମାକ୍ଷାନଗର ମଇଦାନରେ ବିଜେଡିର ମଙ୍ଗ ଧରିଛନ୍ତି ପ୍ରଫୁଲ୍ଲ। ତାଙ୍କୁ ଚେକ୍ ଦେବାକୁ ପୁରୁଣା ଚେହେରା ଭବାନୀ ଶଙ୍କର ମହାପାତ୍ର ଓ ଶତ୍ରୁଘ୍ନ ଜେନାଙ୍କ ଉପରେ ଭରସା କରିଛନ୍ତି ଦୁଇ ବିରୋଧୀ ଦଳ କଂଗ୍ରେସ ଆଉ ବିଜେପି। କାମାକ୍ଷାନଗରରେ ପ୍ରଫୁଲ୍ଲଙ୍କୁ କିଏ ଦେବ ଚ୍ୟାଲେଞ୍ଜ? ଲଗାତାର ପଞ୍ଚମ ଥର ପାଇଁ ହେବ କି ବିଜେଡିର ବିଜୟ? କିଏ ଜିତିବ କାମାକ୍ଷାନଗର? ଢେଙ୍କାନାଳ ଜିଲ୍ଲା ତଥା ରାଜ୍ୟ ରାଜନୀତିର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଗଡ଼। ବିଜେଡି ଜନ୍ମ ହେବାଠାରୁ କାମାକ୍ଷାନଗର ଦଖଲ କରିଛି ଦଳ। ଅର୍ଥାତ୍ ଗଲା 20 ବର୍ଷ ହେଲା କାମାକ୍ଷାନଗର ରହିଛି ବିଜେଡିର ଗଡ଼। 2004, 2009 ଓ 2014 ଲଗାତାର 3 ଥର ଏଠାରୁ ଜିତି ଆସୁଛନ୍ତି ପ୍ରଫୁଲ୍ଲ ମଲ୍ଲିକ। 2019ରେ କାମାକ୍ଷାନଗରରୁ ସେ ହିଁ ବିଜେଡିର ଚେହେରା। ଗାଁ ଗାଁ ବୁଲି କରୁଛନ୍ତି ଭୋଟ ଭିକ୍ଷା, ହିସାବ ଦେଉଛନ୍ତି ତାଙ୍କର 15 ବର୍ଷର ଶାସନରେ କେତେ କରିଛନ୍ତି ବିକାଶ।
ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ଯେ ଆମ ଅଞ୍ଚଳରେ ଚାଷ ପାଇଁ ପାଣି ମାଡ଼ିବ, ଆମେ ସେ ଆଶାକୁ ଲୋକଙ୍କର ଆମ ଜଳସେଚିତ ହେବ, ସେ କାର୍ଯ୍ୟକ୍ରମ ଆମେ କରିଛୁ। ଏବଂ ଆମ ଅଞ୍ଚଳର କାମାକ୍ଷାନଗର ବ୍ଲକର ଆମେ ପ୍ରାୟ 70 ଭାଗ ଜମିକୁ ପାଣି ଦେଇଛୁ ଏବଂ ଭୁବନ ବ୍ଲକର 60 ଭାଗ ଜମିକୁ ପାଣି ଦେଇଛୁ। ଆଉ ଯେତିକି ବାକି ଅଛି ଆସନ୍ତା 20 ମସିହା ଡିସେମ୍ବର ସୁଦ୍ଧା ସେସବୁ ମଧ୍ୟ ପାଣି ପାଇବ।
ପ୍ରଫୁଲ୍ଲଙ୍କୁ ଚେକ୍ ଦେବାକୁ ପୁରୁଣା ଚେହେରା ଉପରେ ଭରସା କରିଛି କଂଗ୍ରେସ। ହାତରୁ ଲଢୁଛନ୍ତି 2014ର କଂଗ୍ରେସ ପ୍ରାର୍ଥୀ ଭବାନୀ ଶଙ୍କର ମହାପାତ୍ର। ଗତଥର ପ୍ରାୟ 13,000 ଭୋଟରେ ପରାସ୍ତ ହୋଇଥିବା ଭବାନୀ ଶଙ୍କର ଏଥର ନିଜ ବିଜୟ ନେଇ ଦୃଢ଼ ଆଶାବାଦୀ। ପରିବର୍ତ୍ତନର ନାରା ଦେଇ 15 ବର୍ଷର ବିଧାୟକ ଓ 20 ବର୍ଷର ସରକାର ବିରୋଧରେ କରୁଛନ୍ତି ଜୋରଦାର ପ୍ରଚାର।
2019ର ଇଲେକ୍ସନ୍ ନିଶ୍ଚିତ ଭାବରେ ବହୁତ ମାନେ ରୋମାଞ୍ଚକର ହେବ, କାରଣ ତିନି ପ୍ରମୁଖ ଦଳ ଭିତରେ ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବରେ ହେବ।
ବର୍ତ୍ତମାନ ଶାସକ ଦଳ ଗୋଟେ ଯେଉଁ ଚେଷ୍ଟା ଚଳାଇଛନ୍ତି, ଲୋକମାନଙ୍କ ଭିତରେ ଗରିବ ହେବାକୁ ଯେଉଁ ପ୍ରତିଯୋଗିତା ଆରମ୍ଭ କରିଛନ୍ତି, ଲୋକମାନେ ସେଇଟା ବୁଝିସାରିଲେଣି। ତେଣୁ ପରିବର୍ତ୍ତନର ହାୱା ବା ସୁଅ ଆରମ୍ଭ ହେଲାଣି। ଭାବୁଛି ଲୋକମାନେ ସେ ସୁଅରେ ସାମିଲ ହେଇ ଆମ ଦଳକୁ ନିଶ୍ଚିତ ଭାବରେ ଜିତେଇବେ।
ବିଜେଡି ଓ କଂଗ୍ରେସ ତୁଳନାରେ ଗତଥର କମ୍ ଭୋଟ ପାଇଥିଲେ ବି ଏଥର କାମାକ୍ଷାନଗର ଜିତିବାକୁ ପୁରା ଦମ ଲଗାଇଛି ବିଜେପି। ଦଳରୁ ଆଶାୟୀଙ୍କ ଲମ୍ବା ଧାଡ଼ି ଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ଟିକେଟ୍ ହାତେଇଛନ୍ତି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା। 2004ରେ ସ୍ୱାଧୀନ ଭାବେ ଲଢ଼ି ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦେଇଥିଲେ କଡ଼ା ଟକ୍କର। 2009ରେ କଂଗ୍ରେସ ଟିକେଟରୁ ଲଢ଼ି ରହିଥିଲେ ଦ୍ୱିତୀୟ ସ୍ଥାନରେ, କିନ୍ତୁ 2014ରେ ଦଳୀୟ ଟିକେଟ୍ ନ ପାଇବାରୁ ହାତ ଛାଡ଼ି ଧରିଥିଲେ ପଦ୍ମ। ବିଜେଡି ଗଡ଼ରେ ବାଜିମାତ କରିବାକୁ ଚଳାଇଛନ୍ତି ଜୋରଦାର କସରତ।
ଏଠି ସାଧାରଣତଃ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ମୋ ମତରେ ସବୁଠାରୁ ଉନ୍ନତ ନିର୍ବାଚନ ମଣ୍ଡଳୀ। ଏଠି କୃଷି କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ରାସ୍ତାର କଥା କୁହନ୍ତୁ, ସାମଗ୍ରିକ ବିକାଶ ଏଠି ଛୁଇଁ ପାରିନାହିଁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନ ଆମେ ଚେଷ୍ଟା କରିବୁ ଯେ ସେଠି ଲୋକମାନଙ୍କର, ଯୁବକମାନଙ୍କର ସ୍ପେଶାଲି ସେମାନେ କେମିତି ରୋଜଗାର ବ୍ୟବସ୍ଥା ରହିବ, ଚାକିରିର ବ୍ୟବସ୍ଥା ରହିବ, ଲୋକମାନଙ୍କର କୃଷିର ଉନ୍ନତି ହେବ। ସବୁଠାରୁ ବଡ଼ ଦୁଃଖର କଥା, ସ୍ୱାସ୍ଥ୍ୟର ଅବନତି କାମାକ୍ଷା ନିର୍ବାଚନରେ ବହୁତ ଅଛି।
ଏଥର କାମାକ୍ଷାନଗରର ବିଧାୟକ ବାଛିବେ 43ଟି ପଞ୍ଚାୟତର ମୋଟ 2,07,800 ଭୋଟର। ବିରୋଧୀ ପରିବର୍ତ୍ତନର ନାରା ଦେଉଥିବା ବେଳେ ବିକାଶକୁ ନିର୍ବାଚନୀ ଅସ୍ତ୍ର କରିଛନ୍ତି ତିନି ଥରର ବିଧାୟକ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ। କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ, ଓଡ଼ିଶାରେ ସରଗରମ ନିର୍ବାଚନୀ ପରିବେଶ। ଟିକେଟ୍ ଘୋଷଣା ପରେ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ପାଣିପାଗ, ଏ ସମ୍ପର୍କରେ ବିଶ୍ଳେଷଣ କରିବାକୁ ଆମର ଏହି କାର୍ଯ୍ୟକ୍ରମ ବ୍ୟାଟେଲ ଗ୍ରାଉଣ୍ଡ 2019। ଆସନ୍ତା ସପ୍ତାହରେ ଦେଖିବା ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ପଲିଟିକାଲ ହଲଚଲ। କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।